ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋଟ ସମ୍ପତ୍ତି କେତେ? ମୋଦି ଏବେ କେତେ ଧନୀ? ଏଭଳି କିଛି ପ୍ରଶ୍ନ ଆସିଲେ ସାଧାରଣ ଲୋକଟିଏ ବି ଚିନ୍ତା କରିବ। ଏ ରିପୋର୍ଟରେ ଆମେ ଆପଣଙ୍କୁ କହିବୁ ପିଏମ୍ ମୋଦି କେତେ ଧନୀ, ଗତ 4 ବର୍ଷ ମଧ୍ୟରେ ମୋଦିଙ୍କ ମୋଟ ସମ୍ପତ୍ତି କେତେ ବଢ଼ିଛି। ଦେଖନ୍ତୁ ଏହି ରିପୋର୍ଟ।
ପିଏମ୍ ମୋଦି କେତେ ଧନୀ? ପିଏମ୍ ମୋଦିଙ୍କ ମୋଟ ସମ୍ପତ୍ତି ଏବେ କେତେ? ଗତ ସୋମବାର ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୋଦିଙ୍କ ସମ୍ପତ୍ତି ଏବେ 2 କୋଟି 28 ଲକ୍ଷ ଟଙ୍କା। ଗତ 4 ବର୍ଷରେ ମୋଦିଙ୍କ ସମ୍ପତ୍ତିରେ 75 ଲକ୍ଷ ଟଙ୍କା ବୃଦ୍ଧି ହୋଇଛି। ପିଏମ୍ଓ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋଟ ଚଳ ଓ ଅଚଳ ସମ୍ପତ୍ତିର ବ୍ୟୁରା ଜାରି କରାଯାଇଥିଲା। ଏଥିରେ ପିଏମ୍ ମୋଦିଙ୍କ ମୋଟ ସମ୍ପତ୍ତି ଏବେ 2 କୋଟି 28 ଲକ୍ଷ ଟଙ୍କା ବୋଲି କୁହାଯାଇଛି। 2014 ମସିହାରେ ମୋଦିଙ୍କ ସମ୍ପତ୍ତି ଥିଲା ପ୍ରାୟ 1.5 କୋଟି ଟଙ୍କା। 2014 ଲୋକସଭା ନିର୍ବାଚନରେ ମୋଦି ଦେଇଥିବା ତଥ୍ୟ ଅନୁସାରେ ତାଙ୍କର ସମ୍ପତ୍ତି ପ୍ରାୟ 1.5 କୋଟି ବୋଲି ଉଲ୍ଲେଖ ରହିଥିଲା। ଏବେ 4 ବର୍ଷ ପ୍ରଧାନମନ୍ତ୍ରୀ ଗାଦିରେ ରହିବା ପରେ ତାଙ୍କର ମୋଟ ସମ୍ପତ୍ତିରେ ପ୍ରାୟ 75 ଲକ୍ଷ ଟଙ୍କା ବୃଦ୍ଧି ହୋଇଥିବା ଦର୍ଶାଯାଇଛି। 2014ରେ ମୋଦିଙ୍କ ପାଖରେ ମୋଟ ଚଳ ଓ ଅଚଳ ସମ୍ପତ୍ତି 1,51,00,582 ଟଙ୍କା ଥିଲା। 2018ରେ ଏହା ପ୍ରାୟ 2 କୋଟି 28 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। 2014ରେ ମୋଦିଙ୍କ ପାଖରେ 29,000 ଟଙ୍କା ଥିଲା। 2018ରେ ଏହି ନଗଦ ଟଙ୍କା 48,944କୁ ବୃଦ୍ଧି ହୋଇଛି। 2014ରେ ପୋଷ୍ଟାଲ ସେଭିଂରେ ମୋଦି ରଖିଥିଲେ 4,34,031 ଟଙ୍କା। 2018ରେ ପୋଷ୍ଟାଲ ସେଭିଂ ରାଶି 11,29,690 ଟଙ୍କାକୁ ବୃଦ୍ଧି ହୋଇଛି। 2014ରେ ମୋଦିଙ୍କ ଫିକ୍ସଡ ଡିପୋଜିଟ୍ ରାଶି 44,23,383 ଟଙ୍କା ଥିଲା। 2018ରେ ଏହା 1,07,96,288 ଟଙ୍କା ହୋଇଛି। 2014ରେ ଇନଫ୍ରାଷ୍ଟ୍ରକ୍ଚର ବଣ୍ଡ ଡିପୋଜିଟ୍ 20,000 ଟଙ୍କାର ଥିଲା। 2018ରେ ବି ଏହା 20,000 ଟଙ୍କାର ଅଛି। 2014ରେ 1,35,000 ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ଥିଲା ମୋଦିଙ୍କର। 2018ରେ ଏହା 1,38,000 ଟଙ୍କାର ହୋଇଛି। 2014ରେ ସୁଧ ଆକାରରେ ମୋଦି ପାଇଥିଲେ 1,15,468 ଟଙ୍କା। 2018ରେ ଏହା 1,59,281 ଟଙ୍କାକୁ ବୃଦ୍ଧି ହୋଇଛି। ପିଏମ୍ଙ୍କ ନାମରେ କୌଣସି ଦୁଇ ଚକିଆ, ଚାରିଚକିଆ ଯାନ ରେଜିଷ୍ଟ୍ରି ନାହିଁ। ଯେବେଠାରୁ ସେ ପିଏମ୍ ଦାୟିତ୍ୱରେ ଅଛନ୍ତି, ତେବେଠାରୁ ସେ କୌଣସି ସୁନା କିଣି ନାହାନ୍ତି। ଯଦି ଆମେ ପିଏମ୍ ମୋଦିଙ୍କ ମୋଟ ଚଳ ଓ ଅଚଳ ସମ୍ପତ୍ତି କଥା ହେବା, ତେବେ ଏହା ପ୍ରାୟ 2 କୋଟି 28 ଲକ୍ଷ ଟଙ୍କାର ହେବ। ଏଥିରୁ ପ୍ରାୟ 1 କୋଟି 28 ଲକ୍ଷ ଟଙ୍କାର ଚଳ ସମ୍ପତ୍ତି ଓ ଗାନ୍ଧୀନଗରରେ କିଛି ଅଚଳ ସମ୍ପତ୍ତି ଅଛି। 2002 ମସିହାରେ ମୋଦି ଲକ୍ଷେ ଟଙ୍କା ମୂଲ୍ୟର 3531.45 ସ୍କୋୟାର ଫୁଟର ଜାଗା କିଣିଥିଲେ। Bureau report, MBC news.